ନବୀନ ବାବୁଙ୍କର ଯଦି ଆଚିଭମେଣ୍ଟ ଆମେ ଦେଖିବା, ଗଲା 25-26 ବର୍ଷ ଯେଉଁ କ୍ୟାରିୟର, ସେଥିରେ ଏତେ ସଫଳତାର ଗୋଟେ ଲମ୍ବା ଫର୍ଦ୍ଦ ଯେ ମୁଁ ହେଉଛି ଅଧଘଣ୍ଟେ ଆଲୋଚନା ଭିତରେ ଗୋଟେ ସୀମିତ ରହି ବୋଧେ ତାକୁ ମୂଲ୍ୟାୟନ କରିହେବ ନାହିଁ। ଏତେ ଏତେ ଆଚିଭମେଣ୍ଟ କଥା ହେଉଛି, ଆପଣ ନଅଟି କଥା କହୁଥିଲେ, ମୁଁ ତ ତା ବାହାରେ, ସେ ନଅଟି ବାହାରେ ଆଉ ଗୋଟେ ବଡ଼ କଥା କହିବି ଯେ ଯାହାକୁ ଓଡ଼ିଶା ଗୋଟେ ପଲିଟିକାଲ ଷ୍ଟାବିଲିଟି ଦେଇଛନ୍ତି, ଯେଉଁ ରାଜନୈତିକ ସ୍ଥିରତା। ଯେଉଁ ଓଡ଼ିଶାରେ ଆମେ ଯଦି ଇତିହାସ ଦେଖିବା, ଓଡ଼ିଶାର ଯଦି ପଲିଟିକାଲ ହିଷ୍ଟ୍ରି ଦେଖିବା, ଓଡ଼ିଶାରେ ଗୋଟେ ରାଜନୈତିକ ଅସ୍ଥିରତା ରହିଥିଲା। 25 ବର୍ଷ ଧରି ଓଡ଼ିଶାରେ ଗୋଟେ ଦୃଢ଼ ସରକାର ଦେବା, ଗୋଟେ ସ୍ଥିର ସରକାର ଦେବା ଏବଂ ତା ସହିତ ସେଇ ସ୍ଥିର ସରକାର ବଳରେ ଓଡ଼ିଶାର ଅଲ୍ ଆଉଟ୍ ଡେଭଲପମେଣ୍ଟ, ସର୍ବାଙ୍ଗୀନ ଉନ୍ନତି ପାଇଁ ବହୁ ପ୍ରକାର ପଦକ୍ଷେପ ଗ୍ରହଣ କରିବା, ଇଏ ଗୋଟେ ବୋଧେ କାହା ଓଡ଼ିଶାର ଏକମାତ୍ର ମୁଁ କହିବି ସଫଳ ରାଜନୀତିକ, ସଫଳ ମୁଖ୍ୟମନ୍ତ୍ରୀ, ସଫଳତମ ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶାର ଭୂଗୋଳକୁ ବଦଳାଇ ଦେଇଛନ୍ତି, ଓଡ଼ିଶାର ଇତିହାସକୁ ବଦଳାଇ ଦେଇଛନ୍ତି, ଓଡ଼ିଶାକୁ ଗୋଟେ ପ୍ରଗତିର ଶୀର୍ଷରେ ନେଇ ପହଞ୍ଚି ପାରିଛନ୍ତି କେବଳ ନବୀନ ପଟ୍ଟନାୟକ। ତେଣୁ ଇଏ ଗୋଟିଏ ଯେଉଁ ସଫଳତାର ଲମ୍ବା ଫର୍ଦ୍ଦ, ସେ ବିଷୟରେ ଗୋଟେ ପଲିଟିକାଲ ଷ୍ଟାବିଲିଟି ଗୋଟେ ପ୍ରଥମ କହିବି, ଆଉ ଗୋଟେ ଇକୋନୋମିକ୍ ଷ୍ଟାବିଲିଟି, ଓଡ଼ିଶାକୁ ଗୋଟେ ଅର୍ଥନୈତିକ ସ୍ଥିରତା ଦେବା, ଏଇଟା କମ୍ କଥା ନୁହଁ। ଆପଣ ନବୀନ ବାବୁଙ୍କର ଯଦି ଠିକ୍ ପୂର୍ବରୁ ଯେତେ ସେ ଓଡ଼ିଶାର ଦାୟିତ୍ୱ ଗ୍ରହଣ କଲେ 2000 ମସିହାରେ, ଆମ ଓଡ଼ିଶାର ଯଦି ସେ ଇକୋନୋମି ଆପଣ ଦେଖିବା, ଓଡ଼ିଶାର ଅର୍ଥନୀତି ଦେଖିବା, ଓଡ଼ିଶାର ବଜେଟ୍ କେତେ ହେଉଥିଲା? ଓଡ଼ିଶାର ବଜେଟ୍ ହେଉଥିଲା, ବର୍ତ୍ତମାନ ଓଡ଼ିଶା 2,30,000 କୋଟି ଟଙ୍କାର ବଜେଟ୍। ଓଡ଼ିଶାରେ ଦରମା ଦେବାକୁ କର୍ମଚାରୀକି ପଇସା ନଥିଲା, କିନ୍ତୁ ନବୀନ ବାବୁ ଗୋଟେ ଏଭଳି ଗୋଟେ ଓଡ଼ିଶାକୁ ଆଡ଼ମିନିଷ୍ଟ୍ରେସନ୍ ଆଣିଲେ, ଡେଭଲପମେଣ୍ଟ ସାଙ୍ଗରେ ଓଡ଼ିଶାରେ ନିଶ୍ଚିତ ଭାବରେ ଇକୋନୋମିକ୍ ଡେଭଲପମେଣ୍ଟ ମଧ୍ୟ ହେଲା, ଓଡ଼ିଶା ସ୍ୱୟଂ ସମ୍ପୂର୍ଣ୍ଣ ହେଲା ଏବଂ ଓଡ଼ିଶାର ଇକୋନୋମି ବହୁତ ଆଗେଇଗଲା। ତା ବାହାରେ ଆପଣ ଯେଉଁ ନଅଟି ପଏଣ୍ଟ କଥା କହୁଥିଲେ, ତା ଭିତରେ ମୁଁ ଆସିବି। ସବୁଠୁ ବଡ଼ କଥା ହେଉଛି କୃଷି କ୍ଷେତ୍ର। କୃଷି କ୍ଷେତ୍ରରେ ଓଡ଼ିଶା ଯେଉଁ ଭଳିଆ ଭାବରେ ସବୁ କ୍ଷେତ୍ରରେ ଆଜି ବିକଶିତ ହେଇଛି, ଗୋଟେ କୃଷି କର୍ମଣ ପୁରସ୍କାର ଓଡ଼ିଶା ବାରମ୍ବାର ପାଉଛି, ଜାତୀୟ ସ୍ତରରେ ଆଜି ଓଡ଼ିଶା ଗୋଟେ ସ୍ୱୀକୃତ ହେଇଛି। ଆଉ ସ୍ୱାସ୍ଥ୍ୟ କଥା ତ ନ କହିଲେ ଭଲ, କାରଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ କାର୍ଡ଼, ସେ କାର୍ଡ଼ ଓଡ଼ିଶାରେ, ଭାରତବର୍ଷ ଯେତେ ଆୟୁଷ୍ମାନକୁ ଆମେ ଓଡ଼ିଶାରେ ଗୋଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବ୍ୟବସ୍ଥା କଲେ, ସେତେବେଳେ ଓଡ଼ିଶା ଯେଉଁ ହଜାର ଲକ୍ଷ ଲକ୍ଷ କୋଟି, ଯେଉଁ ଲକ୍ଷ ଲକ୍ଷ ଲୋକ, ଯେଉଁ ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁ ମଣିଷ, ତାଙ୍କ ପାଇଁ ଗୋଟେ ଚିକିତ୍ସା ଯେଉଁ ଗ୍ୟାରେଣ୍ଟି, ତାଙ୍କ ପାଇଁ ଯେଉଁ ସଞ୍ଜୀବନୀ, ସେଇଟା ଗୋଟେ ମୁଁ କହିବି ଗୋଟେ ସଞ୍ଜୀବନୀ, ସେଇଠୁ ଆରମ୍ଭ କରି ବହୁତ ଜିନିଷ ଏଭଳି ହେଇଛି, ଯେଉଁଟାକି ମୁଁ କହିବି ଯେ ଓଡ଼ିଶାରେ 25-26 ବର୍ଷ ଧରି ଓଡ଼ିଶା ସବୁଥିରେ ଯେଉଁ ଆଗେଇ ଚାଲିଛି ଏବଂ ତା ସହିତ ଭୋକର ଯାହା କଳାହାଣ୍ଡି ଯାହା କହୁଥିଲେ, ଅନାହାର ମୃତ୍ୟୁର ଯେଉଁ ଚିତ୍ର, କରୁଣ ଚିତ୍ର ଆସୁଥିଲା, ପିଲା ବିକ୍ରି ହେଉଥିଲା ଫନସ ପୁଞ୍ଜି ଭଳିଆ 80 ଦଶକରେ, ବିଗତ ଶତାବ୍ଦୀର 80 ଦଶକରେ ଫନସ ପୁଞ୍ଜି ପିଲାକୁ ବିକ୍ରି କରୁଥିଲା। କିନ୍ତୁ ଓଡ଼ିଶା ଆଜି କଳାହାଣ୍ଡି ଆଜି ଗୋଟେ ବିକଶିତ ଡିଷ୍ଟ୍ରିକ୍ଟ ହେଇଛି, ଡେଭଲପ ଡିଷ୍ଟ୍ରିକ୍ଟ, ଏବଂ ବହୁ ଯୋଜନା ଏଠି କାର୍ଯ୍ୟକାରୀ ହେଉଛି। ଏବଂ ଇକୋନୋମିକ୍ ଇନବାଲାନ୍ସ ଯେଉଁଟା, ଅର୍ଥନୈତିକ ବୈଷମ୍ୟ ଯେଉଁଟା, ତାକୁ ମଧ୍ୟ ଦୂର କରାହେଇଛି। ଆଜି ଓଡ଼ିଶାରେ ବିଭିନ୍ନ ଜାଗାରେ ଆପଣ ଦେଖିବେ କିଛି ନାହିଁ, ଉପକୂଳ, ପଶ୍ଚିମ, ଅଭ୍ୟନ୍ତରୀଣ କିଛି ନାହିଁ, ସାରା ଓଡ଼ିଶା ଡେଭଲପମେଣ୍ଟ ହେଉଛି। ତେଣୁ ଓଡ଼ିଶାରେ ଗୋଟେ କହିବି ଗୋଟେ ନବୀନ ବାବୁ ଗୋଟେ ନୂଆ ଯୁଗର ସୂତ୍ରପାତ କରିଛନ୍ତି ଏବଂ ଗୋଟେ ଓଡ଼ିଶାକୁ ଗୋଟେ ବିକାଶର ଗୋଟେ ସର୍ବୋଚ୍ଚ ସୀମାରେ ପହଞ୍ଚି ପାରିଛି।
ଓକେ, ବିକାଶର ଗତି ମଧ୍ୟ ବଢ଼ିଛି। ପ୍ରଫେସର ଜୟନ୍ତ ମହାପାତ୍ର, ଆପଣ କେମିତି ଦେଖନ୍ତି ନବୀନଙ୍କର କୋଉ ନିଷ୍ପତ୍ତି ଓଡ଼ିଶାକୁ ପ୍ରଭାବିତ କରିଛି, ଆମମାନଙ୍କୁ ପ୍ରଭାବିତ କରିଛି ଆଉ ବିକାଶକୁ ପ୍ରଭାବିତ କରିଛି?
ଶୁଭ ସନ୍ଧ୍ୟା ଅବିନାଶ।
ସାର୍।
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଜି ତାଙ୍କ ଜନ୍ମଦିନ ଅବସରରେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ତାଙ୍କୁ ଶତାୟୁ କରନ୍ତୁ ଏବଂ ତାଙ୍କୁ ଶକ୍ତି ଦିଅନ୍ତୁ, ଓଡ଼ିଶାବାସୀଙ୍କର ସିଏ ଆଗକୁ ଆହୁରି ସେବା କରିଚାଲିବେ। ଆଜି ଆପଣ ଯେଉଁ ଆଲୋଚନାଟି ରଖିଛନ୍ତି, ଆପଣ ନଅଟି ବିଷୟ ଉତ୍ଥାପନ କରିଛନ୍ତି। ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ, ଦୀର୍ଘ 20 ବର୍ଷ, 23 ବର୍ଷ, 24 ବର୍ଷ ଶାସନ କାଳ ମଧ୍ୟରେ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି। ତା ଭିତରୁ ଯେତେବେଳେ ଆମେ କିଛି ସିଲେକ୍ଟ କରିବାକୁ ଚାହୁଁଛେ, ଚୟନ କରିବାକୁ ଚାହୁଁଛେ, ତାହା ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର। କିନ୍ତୁ ମୋ ପାଇଁ ଗୋଟିଏ ଜିନିଷ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଲାଗେ। ଆପଣ ଯାହା ସବୁ ନଅଟି କହିଛନ୍ତି ଏବଂ ପ୍ରଦୋଷ ବାବୁ ବି କିଛି କହିଲେ, ରାଜନୈତିକ ସ୍ଥିରତା କଥା କହିଲେ, ଇକୋନୋମିକ୍ ଆର୍ଥିକ ସ୍ତରରେ ଓଡ଼ିଶାର ପ୍ରଗତି କଥା କହିଲେ, ଏ ସବୁଯାକୁ ଆମେ ଗୋଟିଏ କଥା ଭିତରେ ରଖିଦେଇପାରିବା ଯେ ନବୀନ ପଟ୍ଟନାୟକଙ୍କର ଯେଉଁ 20ରୁ 23-24 ବର୍ଷର ଶାସନ, ଏ ସମୟ ଭିତରେ ଓଡ଼ିଶା ଡେଭଲପମେଣ୍ଟ ଆଡ଼ମିନିଷ୍ଟ୍ରେସନକୁ ପୁରା ଭାବରେ ଦେଖୁଛି। ଡେଭଲପମେଣ୍ଟ ଆଡ଼ମିନିଷ୍ଟ୍ରେସନ ଗୋଟେ କନସେପ୍ଟ ଯେଉଁଟା ଆମେ 1955 ମସିହା ଶେଷ, 1955-56 ମସିହାରେ ନୂଆ ଥିଓରି ଆରମ୍ଭ ହୋଇଥିଲା। ପଛେ ପଛେ ତାର ଡେଫିନେସନ୍ ଚେଞ୍ଜ ହେଇଯାଇଥିଲା।
କିନ୍ତୁ ସବୁଠୁ ବଡ଼ କଥା ଥିଲା ଡେଭଲପମେଣ୍ଟ ଆଡ଼ମିନିଷ୍ଟ୍ରେସନ୍। ଯେତେବେଳେ ଆମେ ଦେଖୁଛେ ଡେଭଲପମେଣ୍ଟ ଆଡ଼ମିନିଷ୍ଟ୍ରେସନ୍ ଯେ ଗୋଟିଏ ରାଜ୍ୟ କିମ୍ବା ଗୋଟେ ଦେଶର ସର୍ବାଙ୍ଗୀନ ଉନ୍ନତି କେମିତି ହେବ, ଶାସନ ମାଧ୍ୟମରେ ସର୍ବାଙ୍ଗୀନ ଉନ୍ନତି ହେବ, ସେ ରାଜନୈତିକ ସ୍ଥିରତା ହେଇପାରେ, ଅର୍ଥନୈତିକ ଅଭିବୃଦ୍ଧି ହେଇପାରେ, ସାମାଜିକ ସୁରକ୍ଷା ହେଇପାରେ, ସାମାଜିକ ସଦ୍ଭାବ ହେଇପାରେ, ଧର୍ମ ନିରପେକ୍ଷତା ହେଇପାରେ, ହିଂସାକୁ ଦମନ କରାଯାଇପାରେ, ଅହିଂସା ଆଡ଼େ ସମାଜକୁ ମୁହାଁ ଯାଇପାରେ। ଏସବୁକୁ ଯଦି ଆପଣ ଗୋଟେ ସାଥିରେ ଦେଖିବେ ଏବଂ ସବୁଠୁ ବେଶୀ ହେଲା ପ୍ରୋଗ୍ରେସିଭ୍ ପଲିସି ହେବା ଦରକାର। ଏ ପଲିସି ଯେଉଁଟାକି ଲୋକଙ୍କ ହିତ ପାଇଁ ରହିବ, ସିଏ ହେଉଛି ଡେଭଲପମେଣ୍ଟ ଆଡ଼ମିନିଷ୍ଟ୍ରେସନର ଆଦି କଥା। ଆଉ ଆଜି ଯଦି ନବୀନ ପଟ୍ଟନାୟକଙ୍କୁ ଆମେ ଦେଖୁଛେ, ତାଙ୍କର ପଲିସିକୁ ଆମେ ଦେଖୁଛେ, ସ୍ଲୋଲି ଡେଭଲପ୍ ହେଇଛି। 2000 ମସିହାରୁ ଆଜି ମଧ୍ୟରେ ସିଏ ଆସ୍ତେ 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 ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଆଜି ଆମେ ଏଇ ଓଡ଼ିଶାକୁ ଏଇ ସ୍ତରକୁ ପହଞ୍ଚେଇଛନ୍ତି ଏବଂ ଆହୁରି କିଛି କାମ ବାକି ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ ଯଦି ଆପଣ ପଚାରିବେ, ଆପଣ ଖୁସି କି? ମୁଁ ଖୁସି, ମାତ୍ର ମୁଁ ଆନନ୍ଦିତ ନୁହେଁ। ମୁଁ ଖୁସି, ମୁଁ ଆନନ୍ଦିତ ନୁହେଁ। ମୁଁ ଉତ୍ସାହିତ, କିନ୍ତୁ ମୁଁ ବେଶୀ ଉତ୍ସାହିତ ହେବି ଯେତେବେଳେ ଓଡ଼ିଶାର ଆହୁରି ଉନ୍ନତି ହେବ। ଆଜି ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଇଛି, ବହୁତ ଲୋକ ତାର ଫାଇଦା ପାଉଛନ୍ତି, କିନ୍ତୁ ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମି ଆହୁରି ସୁଦୃଢ଼ ହେବା ଦରକାର ରହିଛି। ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମି ଯେତିକି ସୁଦୃଢ଼ ସେ କରିବାକୁ ଚେଷ୍ଟା କରୁଛନ୍ତି, ମାନବ ସମ୍ବଳର ଅଭାବ ଆଜି ତାଙ୍କୁ ପଛକୁ ଟାଣି ଦେଉଛି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ସୁଦୃଢ଼ତା ଆଣିବାକୁ ପଡ଼ିବ। ଓଡ଼ିଶାର ଶିକ୍ଷା ବହୁତ ଆଗକୁ ଯାଉଛି, କିନ୍ତୁ ତା ସଙ୍ଗେ ସଙ୍ଗେ ଗ୍ଲୋବାଲ ଷ୍ଟାଣ୍ଡାର୍ଡ଼ରେ ଆମେ ପହଞ୍ଚି ପାରୁନାହିଁ। ଗ୍ଲୋବାଲ ଷ୍ଟାଣ୍ଡାର୍ଡ଼ କାହିଁକି, ସର୍ବଭାରତୀୟ ଷ୍ଟାଣ୍ଡାର୍ଡ଼ରେ ମଧ୍ୟ ଆମେ ପହଞ୍ଚି ପାରୁନାହିଁ। ସରକାରଙ୍କର ବିଭିନ୍ନ ନିଷ୍ପତ୍ତି ଥିଲେ ମଧ୍ୟ ଆମେ ପହଞ୍ଚି ପାରୁନାହିଁ। ସେଥିପାଇଁ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଦୁଇଟି କ୍ଷେତ୍ର ଭିତରେ ଆହୁରି ଆମକୁ ଲଢ଼େଇ କରିବାକୁ ପଡ଼ିବ।
ଯେହେତୁ ବିକାଶ ଏକ ନିରନ୍ତର ପ୍ରକ୍ରିୟା ଏବଂ ଆ ଭିତରେ ବହୁତ କାମ ହେଇଛି, ଆହୁରି ବି ଅନେକ କାମ ବାକି ଅଛି, ଏକଥା ମଧ୍ୟ ଆପଣ କହୁଛନ୍ତି।
ଆହୁରି ଆମକୁ ସଂଗ୍ରାମ କରିବାକୁ ପଡ଼ିବ ଏବଂ